ଜୟପୁର କୋରାପୁଟ ପାଇନ୍ ଜଙ୍ଗଲ ଗଣଦୁଷ୍କର୍ମ ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣାରେ ସମ୍ପୃକ୍ତ ସମସ୍ତ ୩ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ଅଗଷ୍ଟ ୫ ତାରିଖରେ ୨୬ ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପାଇନ୍ ଜଙ୍ଗଲରେ ଜଣେ ୧୯ ବର୍ଷୀୟା କଲେଜ ଛାତ୍ରୀ ଏବଂ ପାର୍ଟଟାଇମ୍ ମଡେଲକୁ ୩ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଛୁରୀ ଦେଖାଇ ଭୟଭୀତ କରିଥିଲେ। ପୀଡ଼ିତାଙ୍କୁ ତାଙ୍କ ବନ୍ଧୁଙ୍କଠାରୁ ପ୍ରାୟ ଗୋଟିଏ କିଲୋମିଟର ଦୂରକୁ ନେଇ ୨ ଘଣ୍ଟା ଧରି ଯୌନ ନିର୍ଯାତନା ଦେବା ସହ ନଗଦ ଓ ଅନଲାଇନ୍ ମାଧ୍ୟମରେ ମୋଟ ୮,୩୦୦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାରେ କୋରାପୁଟ ସଦର ଥାନା ପୋଲିସ କେସ୍ ନମ୍ବର ୧୫୭/୨୦୨୬ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମୁଖ୍ୟ ଅଭିଯୁକ୍ତ ଜୟପୁର ସଦର ଅଞ୍ଚଳର ୨୬ ବର୍ଷୀୟ ବରୁଣ ହିଆଲକୁ ଗତ ୧୦ ତାରିଖରେ ଗିରଫ କରାଯାଇଥିଲା। ତେବେ ଅନ୍ୟ ୨ ଅଭିଯୁକ୍ତ ଫେରାର ଥିବାବେଳେ ନବରଙ୍ଗପୁର ଅଞ୍ଚଳର ୨୭ ବର୍ଷୀୟ ସୁରେନ୍ଦ୍ର ହରିଜନ ଏବଂ ଜୟପୁର ସଦର ଅଞ୍ଚଳର ସନ୍ନ୍ୟାସୀ ସାଗର ଓରଫ ସନ୍ନ୍ୟାସୀ ଗମାଙ୍ଗକୁ ୨୦ ତାରିଖରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।